କରୋନା ମହାମାରୀ ସମୟରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଯେଉଁ କୋଭିସିଲ୍ଡ ଟିକା ସମସ୍ତେ ନେଇଥିଲେ, ତାହା ବିପଜ୍ଜନକ ବୋଲି ଏବେ ପ୍ରମାଣିତ ହୋଇଛି, ଯାହାକି ଶରୀରରେ ରକ୍ତ ଜମାଟ ବାନ୍ଧିବା ସହିତ ମସ୍ତିଷ୍କଘାତ ଏବଂ ହୃଦଘାତର ଆଶଙ୍କା ରହିଛି। ତେବେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା କୋଭିଡ ଟିକାକୁ ନେଇ ଏଭଳି କିଛି ବଡ଼ ଖୁଲାସା ହୋଇଛି, ଯେପରିକି କୋଭିସିଲ୍ଡ ଟିକାରୁ ବିରଳ ସାଇଡ୍ ଇଫେକ୍ଟ ଦେଖାଦେଉଛି। ଏହାକୁ ପ୍ରସ୍ତୁତ କରିଥିବା ବ୍ରିଟିଶ ଫାର୍ମା କମ୍ପାନୀ ଆଷ୍ଟ୍ରାଜେନିକା ଏନେଇ ବ୍ରିଟେନ ହାଇକୋର୍ଟରେ ସ୍ୱୀକାର କରିଛି ଯେ ଏହାର କୋଭିଡ ଟିକାରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ଅଦାଲତରେ ଦାଖଲ କରିଥିବା ନିଜ ଦସ୍ତାବିଜରେ କମ୍ପାନୀ ପ୍ରଥମ ଥର ପାଇଁ ଖୁଲାସା କରିଛି ଯେ କୋଭିଡ-19 ଟିକା ଦ୍ୱାରା ଟିଟିଏସ୍ ଭଳି ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇପାରେ, ଯାହା ବ୍ରେନ୍ ଷ୍ଟ୍ରୋକ୍ ଏବଂ ହାର୍ଟ ଆଟାକର କାରଣ ସାଜିପାରେ। ତେବେ ଫାର୍ମା କମ୍ପାନୀ ଆଷ୍ଟ୍ରାଜେନିକା ନିଜ ଟିକାକୁ ଅନେକ ଦେଶରେ କୋଭିସିଲ୍ଡ ଏବଂ ଭାକ୍ସଜେଭେରିଆ ବ୍ରାଣ୍ଡ ନାମରେ ବିକ୍ରି କରିଥିଲା, ଯାହାକି କରୋନା ଭୂତାଣୁରୁ ସୁରକ୍ଷା ନିମନ୍ତେ ଭାରତରେ ବହୁଳ ଭାବେ କୋଭିସିଲ୍ଡ ଟିକା ବ୍ୟବହୃତ ହୋଇଥିଲା। କିନ୍ତୁ ଏବେ ଏଥିରେ ଟିଟିଏସ୍ ପାର୍ଶ୍ୱ ପ୍ରତିକ୍ରିୟା ଥିବା ନେଇ ଜଣାପଡ଼ିଛି। ଟିଟିଏସ୍ ପ୍ରଭାବରେ ଶରୀରରେ ରକ୍ତ ଜମାଟ ବାନ୍ଧିବା ସ୍ଥିତି ଉପୁଜିଥାଏ। ଏହାକୁ ବ୍ଲଡ କ୍ଲଟ୍ କୁହାଯାଏ। ବ୍ଲଡ କ୍ଲଟ୍ ଯୋଗୁଁ ମସ୍ତିଷ୍କଘାତ ଏବଂ ହୃଦଘାତ ଭଳି ଆଶଙ୍କା ବଢ଼ିଯାଏ। ସୂଚନାଯୋଗ୍ୟ ଯେ ଜେମି ସ୍କଟ୍ ନାମକ ଜଣେ ବ୍ୟକ୍ତି ଏହି ଘଟଣାରେ ବ୍ରିଟେନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଷ୍ଟ୍ରାଜେନିକାର କୋଭିଡ ଟିକା ନେବା ପରେ ସେ ବ୍ରେନ୍ ଡ୍ୟାମେଜର ଶିକାର ହୋଇଥିବା କହିଥିଲେ। ଏହାଛଡ଼ା ଅନ୍ୟ କେତେକ ଲୋକ ମଧ୍ୟ ଅଦାଲତରେ ଏହାକୁ ନେଇ ଅଭିଯୋଗ କରିଥିଲେ। ତେବେ ଟିକା ନେବା ପରେ ସେମାନେ ପାର୍ଶ୍ୱ ପ୍ରତିକ୍ରିୟା ଶିକାର ହୋଇଥିବା କହିଥିଲେ। ଆଉ ବର୍ତ୍ତମାନ ସେମାନେ ଏହାକୁ ନେଇ କମ୍ପାନୀ ଆଷ୍ଟ୍ରାଜେନିକା ଠାରୁ କ୍ଷତିପୂରଣ ଦାବି କରିଛନ୍ତି। ଅନ୍ୟପଟେ କରୋନା ମହାମାରୀ ବେଳେ ବ୍ରିଟେନର ଅକ୍ସଫୋର୍ଡ ୟୁନିଭର୍ସିଟି ସହ ଚୁକ୍ତି କରି ଆଷ୍ଟ୍ରାଜେନିକା କୋଭିଡ ଟିକା ବିକଶିତ କରିଥିଲା। କ୍ଲିନିକାଲ ଟେଷ୍ଟରୁ ସଫଳତା ମିଳିବା ପରେ ଏହା ଭାରତ ସମେତ ବିଭିନ୍ନ ଦେଶକୁ ଯୋଗାଇ ଦିଆଯାଇଥିଲା। ତେବେ ଭାରତରେ ପୁନେ ଭିତ୍ତିକ ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସହ ଚୁକ୍ତି ଦ୍ୱାରା ଦେଶରେ ଟିକା ଉତ୍ପାଦନ କରିଥିଲା ଆଷ୍ଟ୍ରାଜେନିକା। ଆଉ ଭାରତରେ କୋଭିସିଲ୍ଡ ଟିକା ନାମରେ ଏହା ବଜାରରେ ପ୍ରବେଶ କରିଥିଲା। ତେବେ ଦେଶରେ ଏହି ଟିକାର ମୋଟ 174 କୋଟିରୁ ଅଧିକ ଡୋଜ୍ ଦିଆଯାଇଛି। 2021 ଜାନୁଆରୀରେ ବିଶ୍ୱର ସର୍ବବୃହତ୍ ଟିକାକରଣ କାର୍ଯ୍ୟକ୍ରମ ଭାରତରେ ଚାଲିଥିଲା। କିନ୍ତୁ ଏବେ ସେହି କୋଭିଡ ଟିକାକୁ ନେଇ ବଡ଼ ଖୁଲାସା ହୋଇଛି।